ଦ୍ୱିତୀୟ ଟି-20 ମ୍ୟାଚ୍ ପୂର୍ବରୁ ବଦଳିଗଲା ଭାରତୀୟ ଦଳ। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଉଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆଜି ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟା ସମୟରେ ହୋଲକର ଷ୍ଟାଡିୟମଠାରେ ଖେଳାଯିବ। ତା ପୂର୍ବରୁ ବିସିସିଆଇ ଆଜି ଭାରତୀୟର ପ୍ଲେଇଂ ଇଲେଭେନରେ ଏକ ବଡ଼ ପରିବର୍ତ୍ତନ କରିପାରେ, କାରଣ ପ୍ରଥମ ଟି-20 ମ୍ୟାଚ୍ରେ ଭାରତର ରନ୍ ମେସିନ୍ ବିରାଟ କୋହଲି ବ୍ରେକ୍ ନେଇଥିଲେ। ତେଣୁ ତାଙ୍କ ସ୍ଥାନରେ ତିଲକ ବର୍ମାଙ୍କୁ ସୁଯୋଗ ଦେଇଥିଲା ବିସିସିଆଇ। କିନ୍ତୁ ଆଜିର ମ୍ୟାଚ୍ରେ କମ୍ବ୍ୟାକ୍ କରିବେ ରନ୍ ମେସିନ୍ ବିରାଟ କୋହଲି। ପ୍ରଥମ ଟି-20ରେ ଭାରତ 6 ୱିକେଟ୍ରେ ବିଜୟ ହାସଲ କରିଥିଲା। ଭାରତ ଆଫଗାନିସ୍ତାନ ବିପକ୍ଷରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅପରପକ୍ଷେ ଆଫଗାନିସ୍ତାନ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 158 ରନ୍ ସଂଗ୍ରହ କରିଥିଲା। 159 ରନ୍ର ଟାର୍ଗେଟକୁ ଆଖି ଆଗରେ ରଖି ଭାରତ ନିଜର ଖେଳ ଅଭିଯାନ ଆରମ୍ଭ କରିଥିଲା। ଭାରତୀୟ ଦଳ ପକ୍ଷରୁ ଓପନିଂ ଭାର ସମ୍ଭାଳିଥିଲେ ରୋହିତ ଶର୍ମା ଏବଂ ଯୁବ ଓପନର ଶୁଭମନ ଗିଲ୍। କିନ୍ତୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା 0 ରନ୍ରେ ରନ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ, କାରଣ ରୋହିତ ଶର୍ମା ବଲ୍ଟିକୁ ଡିଫେନ୍ସ କରି ଶୀଘ୍ର ରନ୍ କରିବା ପାଇଁ ଶୁଭମନ ଗିଲ୍କୁ କଲ୍ ଦେଇଥିଲେ। କିନ୍ତୁ ଶୁଭମନ ଗିଲ୍ ରୋହିତ ଶର୍ମାଙ୍କ କଲ୍ଟିକୁ ସ୍ୱୀକାର କରିପାରିନଥିଲେ, ଯାହାରି ଫଳରେ ରୋହିତ ଶର୍ମା 0 ରନ୍ରେ ପାଭିଲିୟନ ଫେରିଥିଲେ। ଭାରତୀୟ ଦଳ ପକ୍ଷରୁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ ବାମହାତୀ ବ୍ୟାଟ୍ସମ୍ୟାନ୍ ଶିବମ ଦୁବେ। ଶିବମ ମାତ୍ର 40 ବଲରେ 60 ରନ୍ କରି ନିଜର ଅର୍ଦ୍ଧଶତକ ପୂରଣ କରିବା ସହ ଭାରତକୁ ବିଶାଳ ବିଜୟ ଦେଇଥିଲେ। ତେଣୁ ଏହି ମ୍ୟାଚ୍ରେ ପ୍ଲେୟର ଅଫ୍ the match ମଧ୍ୟ ବିବେଚିତ ହୋଇଥିଲେ ଶିବମ ଦୁବେ। ତେବେ ଦ୍ୱିତୀୟ ଟି-20 ମ୍ୟାଚ୍ ଆଜି ସନ୍ଧ୍ୟା 7ଟା ସମୟରେ ଖେଳାଯିବ। ତେଣୁ ଭାରତୀୟ ଦଳ ସିରିଜ୍ ହାତେଇବା ଲକ୍ଷ୍ୟରେ ଆଜି ଭାରତୀୟ ଦଳରେ ଅନେକ ପରିବର୍ତ୍ତନ ଦେଖାଦେଇପାରେ। ଆଜି ଶୁଭମନ ଗିଲ୍ ଏବଂ ତିଲକ ବର୍ମାଙ୍କୁ ଚୟନ କମିଟି ବିଶ୍ରାମ ଦେଇପାରେ। ତେଣୁ ଶୁଭମନଙ୍କ ଜାଗାରେ ଯଶସ୍ୱୀ ଜୟସ୍ୱାଲ ରୋହିତ ଶର୍ମାଙ୍କ ସହିତ ଓପନିଂ ଭାର ସମ୍ଭାଳିବେ ଏବଂ ଫାଷ୍ଟ ଡାଉନରେ ଖେଳିବେ ଭାରତର ସଫଳ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ଭାରତ ଆଜି ଆଫଗାନିସ୍ତାନ ବିପକ୍ଷରେ ବିଜୟ ହାସଲ କରିପାରିବ କି ନାହିଁ? ଯଦି ଆପଣଙ୍କ ମତରେ ଭାରତ ଏହି ସିରିଜରେ ବିଜୟ ହାସଲ କରୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।